ହେ ନାଗର ବର, ଆସ ହେ ନାଗର ବର, ଗରମ ଭାତ ମୋ, ଆସ ହେ ନାଗର ବର। ସବୁବେଳେ ସ୍ୱାମୀ ପାଖରେ ଥିଲେ ଭଲ କି? କିଛି ଦୂରକୁ ଯାଉଥିବ, ଫେର ପାଶକୁ ଆସୁଥିବ। ବେଳ କାଳ ଜାଣି କ୍ଷୁଧା, ବେଳ କାଳ ଜାଣି କ୍ଷୁଧା କର ଦୂରିତ ହେ, ଆସ ନାଗର ବର।
ଓଙ୍କାର ପ୍ରଥମ ସୂତ୍ରାୟ ଅଂଶର ଚକ୍ରେ ଭେଦ କଥା। ଜତି ଚକ୍ରେ ଧ୍ୟାନ ଗମ ସମାଧି ଯୋଗ ଆସନ। ରାମ ନାମ ପଇଡ଼ ପାଣି। ହେ ରାମ ନାମ ପଇଡ଼ ପାଣି। ଆସ କେ ପିଇବ ମା ଭଉଣୀ, ରାମ ନାମ ପଇଡ଼ ପାଣି। ଆସ କେ ପିଇବ ମା ଭଉଣୀ, ରାମ ନାମ ପଇଡ଼ ପାଣି। ସେବନ କରିବ ଅମର ବୋଲିବ ହେ ଅମର ବୋଲିବ। ରାମ ନାମ ପଇଡ଼ ପାଣି। ଆସ କେ ପିଇବ ମା ଭଉଣୀ, ରାମ ନାମ ପଇଡ଼। ପିଇଥିଲେ ଦିନେ ଶିବ ଜଗତରେ ଅମର ହେବ। ପିଇଥିଲେ ଦିନେ ଶିବ ଜଗତରେ ଅମର ଭାବ। ଯୋଗକୁ ସାଧିଲେ ଯୋଗୀ ବେଶ ହେବେ। ଯୋଗକୁ ସାଧିଲେ ଯୋଗୀ ବେଶ ହେବେ। ତାଣ୍ଡବ କରିଲେ ଧରିଣ ମଣି, ରାମ ନାମ ପଇଡ଼ ପାଣି। ଆସ କେ ପିଇବ ମା ଭଉଣୀ, ରାମ ନାମ ପଇଡ଼।
ହ୍ୟାଲୋ।
ବାବୁରେ,
ଆଗକୁ ଆଗକୁ କାର୍ଯ୍ୟକ୍ରମ।
ଏମିତି ଗୀତ ଗାଉଥିଲେ ମୋ ମା ମାଉସୀ ମାନେ ଚାହିଁ ବସିଥିବେ, କିଛି ଟିକେ ଭିକ୍ଷା ମାଗିବାକୁ ପଡିବ। ଭିକ୍ଷା ଦିଅ ଗଜନନୀ।
ବାହାରକୁ ନାହିଁ, ବାହାରକୁ ନାହିଁ, ଆସ ଭିତରେ ପେଣ୍ଡାଲ।
ଭିକ୍ଷା ଦିଅ। ଭିକ୍ଷା ମାଗେ ଯୋଗୀ ମଣି, ଭିକ୍ଷା ଦିଅ ଜନନୀ। ଶିବ ଥରେ ଦାନ କଲେ, ଶିବ ଥରେ ଦାନ କଲେ, ପୁଣ୍ୟ ଲଭିବଟି ପୁଣି, ଭିକ୍ଷା ଦିଅ ଜନନୀ। ହାତର ଶଙ୍ଖାବତର ଚଳିବ ମଥା ସିନ୍ଦୁର। ଏ ମା, ତମ ପୁଅ କଣ ଯୋଗୀ ହେଇଥିଲେ ତମେ ବସିଥାନ୍ତ? କିଛି ଭିକ୍ଷା ଦେଇନଥାନ୍ତ? ମାଲୋ, କିଛି ଯୋଗୀ ପୁଅକୁ କିଛି ଭିକ୍ଷା ଦିଅ ମା। ଏ ଯୋଗୀ ପୁଅ ଆଜି ଆତୁର ହୋଇ କଣ ତୁମ ଏଇ ଗ୍ରାମରୁ ଫେରିଯିବ ଖାଲି ହାତରେ? କିଛି ଭିକ୍ଷା ଦିଅ ମା, ଏ ଯୋଗୀ ପୁଅକୁ କିଛି ଭିକ୍ଷା ଦିଅ। ହାତର ତୁମ କଙ୍କଣ ବଜର ହୋଇବ ମଥାରେ ସିନ୍ଦୁର ତୁମ, ମଥାରେ ସିନ୍ଦୁର ତୁମ, ଝଲକି ଉଠିବ ପୁଣି, ଭିକ୍ଷା ଦିଅ। ବାବୁରେ, ମୋ ଭାଇମାନେ ନେଲେ।
ଆଗକୁ ନାଥେ, ଟିକେ ଆଗକୁ ଆଗକୁ ଚାଲ।
ମୋ ମା ଟିକେ ମା ମାନଙ୍କୁ ଗୋଟେ, ମୋ ମା ମାନେ ନେଲେ, କିଛି ମୋ ଭାଇମାନଙ୍କୁ
ଟିକେ ସମୟକୁ ଦେଖିକି ଚାଲ।
ସମୟ ସୀମାକୁ ଟିକେ ଡାକିକି ଯିବା। କେବଳ ମୋ ମା ମାନେ କିଛି କିଛି ଦେଇଛନ୍ତି। ପ୍ରଭୁ ବାଳକର ମଙ୍ଗଳ କରନ୍ତୁ। ହେ ଶିବ ଠାକୁର, ଭୋଲାନନ୍ଦେ କୁମାର ହରି। ଦିଅ ଦିଅ ଭିକ୍ଷା ଦିଅ ଭାଇ ବସି ମୋର, କାହିଁ ପାଇଁ ଆଜି ଅକେଲେ ତୁମେ କର ଭାଇ, ତୁମେ କର।
ନାମ ମୁଖେ ମୋର ରାମ ନାମ, ହସ୍ତରେ ଗେଙ୍ଗରା ପୁଣି ଆସିଲା।
ଓ ନାଥେ, ଶୁଣ, ଭିକ୍ଷା ତ ଜବର ମାଗିଲ, ତମେ ତ ଆସିକିରି ପହଞ୍ଚିଗଲ। ତମେ ଖାଲି ଭିକ୍ଷା ଯୋଗୁ, ପଇସା ଯୋଗୁ ବୁଲୁଛ ନା ଆଉ କଣ ପାଇଁ ବୁଲୁଛ?
ନାଇଁ ସାର୍, ବହୁତ ଦୁଃଖ ଗୋଟିଏ ଅଛି ମୋର।
ତମର ଦୁଃଖ ଇଏ, ତମର କେମିତି ଦୁଃଖ? ଖାଇ ପିଇକି ତ ମୋଟା ରୋଟା ହେଇଛ, ଦୁଃଖ କଣ? ଭଲ ଚିତା ତୈଳ ମାରିଛ, ଦୁଃଖ କଣ?
ଆଜ୍ଞା।
କାଲି ଯାତ୍ରା ତାଳ ବାହାରି ବୀରଭାନପୁରରେ ବୁଲିଥିବ, ଆହୁରି ପଇସା ପାଇଯିବ।
ପାଇଛି ସାର୍।
ତମର ଚିହ୍ନା ପରିଚିତ ଲୋକ ଅଛନ୍ତି ନା? ଖାଲି ଏଇ ପଇସା ପାଇଁ ବୁଲୁଛ ନା ଆଉ କୋଉଥିପାଇଁ?
ନାଇଁ ସାର୍।
ଆଉ
ମୋର ଦୁଃଖ ଅଛି।
ତୁ କଣ କହିଲେ ସିନା କହିବୁ।
ଆଜ୍ଞା, ଦୁଃଖ କଥା କହିବି?
କୁହ, କଥାରେ କୁହ।
ଆଜ୍ଞା, ଯେତେବେଳେ 6 ଦିନକୁ କଣ୍ଟ ଦେଇକିନି ଆଜ୍ଞା, ମୁଁ 6 ମାସ ଟିକେ ଚାଲିଗଲି।
କରେଣ୍ଟ ଟାଉଟର ତମେ ଆଉ।
ନାଇଁ ସାର୍।
ଆଉ?
ମୋର ପରିସ୍ଥିତି ଖରାପ ଥିଲା, ମୁଁ ଯାଇଥିଲି। ସେଇଥିପାଇଁ ଗଲି।
ତମ ପରିସ୍ଥିତି
ହେଲେ ଯେତେବେଳେ ଫେରିଲି ଆଜ୍ଞା, ଦେଖିଲି ମୋ ଘରେ ଆଉ ସେ ନାହାନ୍ତି।
ସେତିକି ତମ ପରିସ୍ଥିତି ଖରାପ ଯୋଗୁ ବାହାରକୁ ଯାଇଥିଲ, କିନ୍ତୁ
ପରିସ୍ଥିତି ଖରାପ ହେଲା, ମୁଁ ଗଲି ବାହାରକୁ। ଆସିଲା ବେଳେ ଦେଖିଲି ଆଜ୍ଞା, ଆଉ ମୋ ଘର
ଆଉ ତାଙ୍କ ପରିସ୍ଥିତି ଖରାପ ହେଇଥିବ, ସେ ଘରୁ ବାହାରିକି ଯାଇଥିବେ ଆଉ।
ଏଇଆ ହେଇଥିବ।
ଏ ଯାତ୍ରାରେ ବୁଲୁଥିଲେ, ମା ବାଉତୀଙ୍କର ପୂଜା କରି ଦି ଜଣ ଯୋଗିଆଣୀ ଅଛନ୍ତି। ତେଣୁ ଦେଖିଲ, ଏ ପାଖରେ ତମ ଯୋଗିଆଣୀ କି ଆଉ କିଏ, କେତେ ଯୋଗିଆଣୀ ଆସିଛନ୍ତି। ଆମ ବୀରବାହନପୁର ଗ୍ରାମବାସୀ ମାନେ ଖାଇବା ପିଇବା ଦେଇକିରି ଅନେକ ଯୋଗିଆଣୀକି ସ୍ଥାନ ଦେଇଛନ୍ତି। ହେଲା, ତେଣୁ ତାଙ୍କ ରୂପ ବର୍ଣ୍ଣନା ଦିପଦ କୁହ।
ରୂପ କହିବି?
ହଁ।
ଡାକିବିନି ଆଉ।
ନାଇଁ, ତମେ ରୂପ ବର୍ଣ୍ଣନା କୁହ।
ବାବୁରେ, ଆମ ମାଇକିନା କହିବି ଏଠୁକୁ ଦେଖିବା। ହେ ବିଜ୍ଞାନର ଆଜି କହୁଅଛି ରୂପ ଯୋଗିଆଣୀ ହେ ସୁଜ୍ଞାନର।
ସରପା ଯୋଗିଆଣୀ ରେଡି ହେଇଥାନ୍ତେ।
ଦେଖିଥିଲେ ମତେ କହିଦେବ ସତେ, କହିଦେବ ସତେ। ଖୋଜି ବୁଲୁଛି ମୁଁ ବାର ଦୁଆର ହେ ବିଜ୍ଞାନର। କହିଦେବ ରୂପ ଯୋଗିଆଣୀର ହେ ସୁଜ୍ଞାନ। ଦେହ ଶୁକ୍ଳ ବସ୍ତ୍ର ତାର ସୁଜନେ, ଦେହ ଶୁକ୍ଳ ବସ୍ତ୍ର ତାର। ଦେହ ଶୁକ୍ଳ ବସ୍ତ୍ର ତାର ପ୍ରଧାନ, ଦେହ ଶୁକ୍ଳ ବସ୍ତ୍ର ତାର। ଗଳାରେ ନାଇଛି ରୁଦ୍ରାକ୍ଷ ହାର ସୁଜନେ, ଆହା ପ୍ରଧାନେ ମାଧବୀର ପୁଣି ଦେଖାଇଲ। ଆଜି ରୂପ ଗୁଣ କୁହେ ତାର ସୁଜ। କହୁତୁକ କରେ ଚାଲି ଗୋ ମଉସା, ହସ୍ତି ପରି ଦେଖ ଚାଲି। ମୃଗୁଣୀ ନୟନ ଦେଖିବ ବୋଲି ମଉସା ହେ। ଋଷି ମୁନି ଯାଉଥିଲେ ଭୁଲି ସୁଜନ।
ଏ ନାଥେ, ତମେ ଯେମିତି କହିଲ ସେଇଭଳିଆ ଯୋଗିଆଣୀ ଦି ଜଣ ତ ଏପଟେ ଅଛନ୍ତି ଆଉ।
ଆଜ୍ଞା।
ସରପା ଗାଁରୁ ଯୋଉ ସୁଦାମ ଭାଇ ଆସିଥିଲେ, ସେ ଯାତ୍ରା ଦେଖି ଆସିଥିଲେ।
ଆଜ୍ଞା,
ଏ ଗାଁ ସହିତ ତାଙ୍କର ସମ୍ବନ୍ଧ।
ତାଙ୍କର ଅଛି କି?
ତାଙ୍କ ପାଖରେ ରଖିଦେଇଛି, ସେ ଭଦ୍ରଲୋକିଆ ହିସାବରେ ରଖିଛନ୍ତି।
ଶୁଭିନି କଣ? ଡାକିଦେବି?
ନାଇଁ, ଡାକନି। ସେ ବୁଲି ବୁଲି ଆସୁଛନ୍ତି, ଦେଖ।
ତା ମା।
ହେଲେ ହେଲେ।
ହେଲେ ହଉ, ହେଲେ କୁଆଡେ ଗଲା?
ପଦଟେ କ୍ରନ୍ଦନ ସ୍ୱରରେ ଗାଇବ, ତାପରେ
ଦିନେ ଆସି କରୁଛ ମାନ, କରୁଛ ମାନ ଗୋ। କୋଳେ ବସାଇ ଦେବି ତୁ ଭଲସେ।
ପିଲାମାନେ, ସମୟ ନାହିଁ ଆଉ।
ଗୋଟିଏ ପଦ ସାରେ।
ରୁହ, ଥରେ ଆଉ ଦଳଟେ ଅଛନ୍ତି।
ଗୋଟିଏ ପଦ ଖାଲି।
ଶୁଣ ଶୁଣ।
ସାରିଦବା ଏଇଟା ଆଉ।
ନାଇଁ, ସାରିଦେବା ନାଇଁ। ତମେ ଯୋଉ ଗୋଟେ ପଦ କହୁଛ, କଥାଟେ ସେଠି ଲମ୍ବଉଛ।
ନାଇଁ ସାର୍, କଥା ନାଇଁ।
ଶୁଣ, ମୋ କଥା ଶୁଣ। ମୋ କଥା ଶୁଣିବାକୁ ତମେ ପ୍ରସ୍ତୁତ ନୁହଁ।
ଆଜ୍ଞା, ଅଛି ହେଇଠି ପାଇଁ ତ ଲଗାମ।
ଶୁଣ, କିଛି ଭଗବାନଙ୍କ ଦରବାର ଭିତରେ ଯଦି ଶୁଣିବ, ଆଗକୁ ନିଶ୍ଚିତ ଭାବରେ ଭଲ
ଏ ସାର୍, ଦେଖ କିଆ 12 ରଙ୍ଗିଆ, ଏଟା ଗୋଟେ କଲର, ଏଟା ଗୋଟେ, ତମର କିଛି ନାହିଁ ନାକି?
ଏ ମା ମାନେ।
ଯଦି ମୋର
କିଛି ନାହିଁ।
ମା ମାନେ ଶୁଣ, ତମେ ଶିଖିବ ଗୀତ। ନିଆଁ ଜାଳିଲେ ଶୀତ ଦିନେ ଆଜ୍ଞା ଗରମ ହୁଏ, ସମସ୍ତେ ଜାଣନ୍ତି, ରୁମ ହିଟର ଲଗେଇଲେ ହେଲା। କିନ୍ତୁ ସ୍ୱାମୀ ଯେତେବେଳେ ଥିବ ନିଜ ପାଖରେ, ତାଠୁ ଉଷ୍ମତା ଆଉ ଜଗତରେ ନାହିଁ, ହେଲା। ଓରହାଣ୍ଡି ପଣ୍ଡାଙ୍କର ଗୀତ ପଦେ ପଢୁଛି, ଶୁଣ। ସେଇଭଳିଆ ନାରୀମାନେ ପୁରୁଷମାନଙ୍କୁ ଡାକିବ, ଅଭିନୟ କରିବ, ଖରାପ ଭାବିବନି, କାରଣ ମୁଁ ଜଣେ କଳାକାର ବୋଲି ମୁଁ ମନ
ଆଜ୍ଞା ଆଜ୍ଞା ଆଜ୍ଞା, କରନ୍ତୁ।
ଏ ଆସ ହେ ନାଗର ବର, ଆସ ହେ ନାଗର ବର, ଗରମ ଭାତ ମୋ, ଆସ ହେ ନାଗର ବର। ସବୁବେଳେ ସ୍ୱାମୀ ପାଖରେ ଥିଲେ ଭଲ କି? କିଛି ଦୂରକୁ ଯାଉଥିବ, ଫେର ପାଶକୁ ଆସୁଥିବ। ବେଳ କାଳ ଜାଣି କ୍ଷୁଧା, ବେଳ କାଳ ଜାଣି କ୍ଷୁଧା କର ଦୂରିତ ହେ ଆସ ନାଗର ବର। ଭାତ ସାଥିରେ ଡାଲି ଟିକେ ଦରକାର। ଏ ଯିବୁ ହରଡ଼ ଡାଲି ମନରୁ ନ ଯାଏ ଭୁଲି। ଏ ମଟର ଟଙ୍କା ତରକାରୀ ସରି ନୁହେଁ ତ ହେ ଆସ ନାଗର ବର। ଏ ଭୁରୁ ନ ଯା ଚଡ଼ ଚଡ଼ି, ମନେ ପଡ଼ ହର ଘଡ଼ି, ମନେ ପଡ଼ ହର ଘଡ଼ି। ଏ ଆଳୁ ଚୋଖା ଓଲି ହାତ, ଆଳୁ ଚୋଖା ଓଲି ହାତ ଥରେ ମୋ ଚିତ୍ତ ହେ ଆସ ନାଗର ବର। ଆଉ ତମ ପାଖରୁ 2 ମିନିଟ ସମୟ ନେଲି, ସେଇଥିପାଇଁ ମୁଁ କ୍ଷମା ମାଗୁଛି। ଆସନ୍ତୁ ଆମର ସର୍ପା ଯୋଗୀ, ସଂକ୍ଷିପ୍ତରେ ଯୋଗୀ ପାଠ ସାରିବା ପାଇଁ ଚେଷ୍ଟା କରିବା। ଶୀଘ୍ର ଆସନ୍ତୁ।
ସାର୍।
ଆସ।
ସୁନ୍ଦର ଲାଗିଲା ଗୀତ ପଦ।
ହଉ ହଉ, ବସ।
ଆମ ପଦକ ଟିକେ ଗାଇଦେଲେ ଆଉ ଟିକେ ସୁନ୍ଦର ଲାଗିବ।
ହଉ, ଲାଗିବ ତ ସୁନ୍ଦର। ତମକୁ ଟାଇମ ଦିଆ ହଉଛି, ତମେ ଗାଉନ।